କଲେଜ କ୍ୟାମ୍ପସକୁ ମୋବାଇଲ ମନା, ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ କରିବା ଦିଗରେ କିଛି ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ବାଲୁଗାଁ ମହାବିଦ୍ୟାଳୟ କର୍ତ୍ତୃପକ୍ଷ। ଆଉ ସବୁଠୁ ବଡ଼ କଥା ହେଉଛି, କଲେଜରେ ଯେଉଁ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ବ୍ୟବହାର କରିବେ, ସେମାନଙ୍କୁ କଲେଜରୁ ବହିଷ୍କାର କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଏଭଳି କଡ଼ା ନିଷ୍ପତ୍ତି ନେଇ କଲେଜ ଅଧ୍ୟକ୍ଷାଙ୍କ କହିବା କଥା ହେଲା, ଗତ କିଛି ବର୍ଷ ହେବ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଶୃଙ୍ଖଳିତ ହୋଇପଡ଼ିଥିଲେ। ପରୀକ୍ଷାରେ ମଧ୍ୟ ସେଭଳି ଫଳାଫଳ ଭଲ ହୋଇନଥିଲା। ତେଣୁ ଛାତ୍ରଛାତ୍ରୀଙ୍କୁ ଶୃଙ୍ଖଳିତ କରିବା ଦିଗରେ ଏକ ବୈଠକ ବସିଥିଲା। ଆଲୋଚନାରେ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କଲେଜ ପରିସରକୁ ଛାତ୍ରଛାତ୍ରୀମାନେ ମୋବାଇଲ ଫୋନ୍ ନେଇପାରିବେ ନାହିଁ। ଏହାସହ ରଙ୍ଗୀନ ଓ ଚିପା ଡ୍ରେସ୍ ପିନ୍ଧିବାକୁ ମଧ୍ୟ ବାରଣ କରାଯାଇଥିଲା। କିନ୍ତୁ ଏହି ନିୟମ ପାଳନ କରିବାରେ ଖିଲାପ ହେବାରୁ ଏବେ ଏଭଳି ନିଷ୍ପତ୍ତି ନେଇଛନ୍ତି କଲେଜ କର୍ତ୍ତୃପକ୍ଷ।
ଆଜିକା ଡେଟ୍ରେ ପିଲାମାନେ ବହୁତ ଶୃଙ୍ଖଳିତ ହୋଇସାରିଛନ୍ତି। ସମ୍ପୂର୍ଣ୍ଣ ନହେଲେ ବି ମାନେ 90% ପୁରା ପିଲା ଶୃଙ୍ଖଳିତ। ମୋବାଇଲ କେହି ଧରୁନାହାନ୍ତି ଆଉ I card ପକାଉଛନ୍ତି। ଡ୍ରେସ୍ କୋଡ଼୍ ଉପରେ ମଧ୍ୟ ସେମାନେ ସଚେତନ ଅଛନ୍ତି। ଫର୍ମ କରିଛୁ, ମେସେଜ କରୁଛୁ ଏବଂ ସେମାନଙ୍କ ଠାରୁ ମୋବାଇଲ ଛଡ଼ାଇ ସେମାନଙ୍କଠୁ ବହିସ୍ ମାନେ ଟୋଟାଲି କଲେଜରୁ ଆଉଟ୍ କରିବା ପାଇଁ ମଧ୍ୟ ସେମାନଙ୍କୁ ଆମେ ସଚେତନ କରିଛୁ।
ତେବେ ଏଭଳି କଡ଼ା ନିଷ୍ପତ୍ତିକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ଅଧିକାରକୁ କ୍ଷୁଣ୍ଣ କରୁଛନ୍ତି କି କଲେଜ କର୍ତ୍ତୃପକ୍ଷ? କଲେଜ ପରିସରରେ ଛାତ୍ରଛାତ୍ରୀମାନେ ମୋବାଇଲ ବ୍ୟବହାର କଲେ ଅସୁବିଧା କେଉଁଠି? ପରୀକ୍ଷାରେ ଫଳାଫଳ ଖରାପ ହେବା ପଛରେ କେବଳ ଛାତ୍ରଛାତ୍ରୀମାନେ ଦାୟୀ ନା ଶିକ୍ଷା ବ୍ୟବସ୍ଥାରେ କେଉଁଠି ବଡ଼ ଧରଣର ତ୍ରୁଟି ରହିଛି? ମୋବାଇଲ ଫୋନ୍ ନିଷେଧ କରାଗଲେ କ'ଣ ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ ଫଳାଫଳ କରିପାରିବେ? ଏହାର ଗ୍ୟାରେଣ୍ଟି ଦେବେ କି କଲେଜ କର୍ତ୍ତୃପକ୍ଷ? ଏଭଳି କିଛି ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ କଲେଜ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ କିଛି ଅଭିଭାବକ ସ୍ୱାଗତ କରିଥିବା ବେଳେ ଅନେକ ଏହାକୁ ନାପସନ୍ଦ ମଧ୍ୟ କରିଛନ୍ତି।
ଅସୁବିଧା ଅଛି ତ ଆଜ୍ଞା, ଆମର ମାନେ ବାବା ରୋଗରେ ପଡ଼ିଛନ୍ତି, କାଳେ ଅର୍ଜେଣ୍ଟ କଲ୍ ଆସିଲେ ମୁଁ ଘରକୁ ଯିବି ତ ସେଥିପାଇଁ ମୋବାଇଲଟା ଧରିକି ଆସିଛି। ପଦକ୍ଷେପ ନିଆହେଇଛି, ମୋବାଇଲ କଲେଜକୁ ଆଲାଉ ନାହିଁ। ତାପରେ ମ୍ୟାଡ଼ାମ୍ ମନା କରିଛନ୍ତି। ଆମେ ଥରଟେ ଆଣିଥିଲୁ, ମ୍ୟାଡ଼ାମ୍ ଦେଖିଦେଲେ, ଆମକୁ ପନିସମେଣ୍ଟ ଦେଇଛନ୍ତି ଯେ ଆଉ ନେକ୍ସଟ ଟାଇମ୍ ମୋବାଇଲ ଆଣିବନି, ଆଣିବ ଯଦି ବାପା ମାଆଙ୍କୁ ଡାକା ହେବ ଆଉ ମାନେ ମୋବାଇଲ ଆଉ ଦିଆହେବନି।
ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ସରକାର ଅନେକ ଯୋଜନା କରୁଥିବା ବେଳେ ଅନେକ ସ୍ଥାନରେ ସ୍ମାର୍ଟ ପଦ୍ଧତିରେ ମଧ୍ୟ ଶିକ୍ଷାଦାନ କରାଯାଉଛି। ତେବେ ସବୁକିଛି ସ୍ମାର୍ଟ ହେଉଥିବା ବେଳେ କଲେଜ କ୍ୟାମ୍ପସରେ ମୋବାଇଲ ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇବା କେତେ ଦୂର ଠିକ୍, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ବାଲୁଗାଁରୁ ଟୁଟୁ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।